ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ୍। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khurda have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
Fani ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଗଞ୍ଜାମ ଆମର 100% ରେଷ୍ଟୋର କରିଦେଇଛୁ। ମାଲୁଦ ଗୋଟେ କୃଷ୍ଣପ୍ରସାଦ ଅଞ୍ଚଳ ଅଛି, ଯେଉଁଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ଯାଜପୁର 100% ରେଷ୍ଟୋର ହେଇସାରିଛି। ଭଦ୍ରକ ମଧ୍ୟ 90% ରେଷ୍ଟୋର ହେଇସାରିଛି, 100% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ବାଲେଶ୍ୱର ଜିଲ୍ଲାଟା ମଧ୍ୟ ଆଜି 100% ରେଷ୍ଟୋରେସନ୍ ହେଇଯିବ। ଜଗତସିଂହପୁରଟା 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କେନ୍ଦ୍ରାପଡ଼ା ମଧ୍ୟ 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କଟକ ମଧ୍ୟ ଆଜି 50% ଆମର ରେଷ୍ଟୋର ହେଇଯିବ। ଯେଉଁଟା ଆମର ମୋଷ୍ଟ କ୍ରିଟିକାଲ ଏରିଆ ବର୍ତ୍ତମାନ ବାକି ରହିଯାଇଛି, ସେଇଟା ହେଲା ଭୁବନେଶ୍ୱର ଏବଂ ପୁରୀ। ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ। ପୁରୀରେ ଆମେ 7 ତାରିଖରୁ ରେଷ୍ଟୋରେସନ୍, କନଜ୍ୟୁମର ମାନଙ୍କୁ ରେଷ୍ଟୋରେସନ୍ 7 ତାରିଖରୁ ସେଠି ଆରମ୍ଭ ହେଇଯିବ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।